ଚାଲିଛି ଚାରା ରୋପଣ କାର୍ଯ୍ୟକ୍ରମ। ପାରାଦ୍ୱୀପର ଅନେକ ସ୍ଥାନରେ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ନେଇ ଯୁବକମାନେ ଲଗାଉଛନ୍ତି ବିଭିନ୍ନ ପ୍ରକାରର ଚାରା। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏଭଳି ଗଛ ଲଗାଉଥିବା କହିଛନ୍ତି ଏହି ସଂଗଠନର ସଦସ୍ୟ। ଜଳବାୟୁ ପରିବର୍ତ୍ତନ ସହ ବଢ଼ି ଚାଲିଛି ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି। ବନ୍ୟା, ବାତ୍ୟା, ମରୁଡ଼ି, ବଜ୍ରପାତ ଭଳି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ତାଳଗଛ ହିଁ ବଜ୍ରପାତ ଜନିତ ମୃତ୍ୟୁକୁ ରୋକିପାରିବ ବୋଲି କୁହାଯାଉଛି। ଏହି ମହାନ ଉଦ୍ଦେଶ୍ୟରେ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ଏହି ଯୁବକମାନେ ଏଯାବତ୍ 3000ରୁ ଉର୍ଦ୍ଧ୍ୱ ତାଳଗଛ ଲଗାଇବା ସହ 10ରୁ ଅଧିକ କ୍ଷୁଦ୍ର ଜଙ୍ଗଲ ମଧ୍ୟ ସୃଷ୍ଟି କରିଛନ୍ତି।
2018 ମସିହାରୁ ଆମେ ଅଭିଯାନ ଆରମ୍ଭ କରିଥିଲୁ। 2018ରୁ 2023 ମଧ୍ୟରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ତାଳଗଛ ଆମେ ବଞ୍ଚାଇ ସାରିଛୁ। ପାରାଦ୍ୱୀପ ତଥା ପାରାଦ୍ୱୀପ ଉପକଣ୍ଠ ଅଞ୍ଚଳରେ ବିଭିନ୍ନ ଜାଗାରେ ଆମେ ଏ ତାଳଗଛ ଲଗେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ପାରାଦ୍ୱୀପର ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଷଣ୍ଡକୋଦରୁ ହନୁମାନ ମନ୍ଦିର ରାସ୍ତା, ସେଇ ରାସ୍ତାର ବାଁ ପଟ କରରେ ଆମେ 120 ତାଳମଞ୍ଜି ପୋତିଥିଲୁ। ଗୋଟେ ବର୍ଷ ଦେଖିଲୁ ଯେ 6-7 ମାସ ପରେ ସେ ଗଛ ହେଇଛି। ତାପରେ ଆମେ ଏଇ ପର୍ଯ୍ୟାୟଟାକୁ କ୍ରମେ ବଢ଼େଇଛୁ।
ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ ସରକାର ଆସନ୍ତା ବର୍ଷା ଋତୁରେ ପ୍ରାଥମିକ ପର୍ଯ୍ୟାୟରେ 19 ଲକ୍ଷ ତାଳଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ କିନ୍ତୁ ତାହା କାର୍ଯ୍ୟରେ କରି ଦେଖାଇଛି। ପାରାଦୀପ ମେରାଇନ୍ ଡ୍ରାଇଭ୍ ରାସ୍ତାକଡ଼, ମୂଷାଡିହା ନିକଟ ମହାନଦୀ ବନ୍ଧ, ଜଗନ୍ନାଥ କଲୋନୀ ଶ୍ମଶାନ ରାସ୍ତାର ଉଭୟ ପାର୍ଶ୍ୱ, ସମୁଦ୍ର କୂଳ, ଝାଉଁ ଜଙ୍ଗଲ ପ୍ରଭୃତି ଅଞ୍ଚଳରେ ତାଳଗଛ ଲଗାଇ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି ଏହି ସଂଗଠନର ସଦସ୍ୟମାନେ, ଯାହାକୁ ନେଇ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
କିନ୍ତୁ ପାରାଦ୍ୱୀପରେ ଯେଉଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସରେ ଯେଉଁ ପିଲାମାନେ, ଏମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଗତ 2015-16 ମସିହା ଠାରୁ ଏମାନେ ନିରନ୍ତର ତାଳଗଛ ଲଗାଇଛନ୍ତି ଏବଂ ଯେଉଁଠି ଜନ ବହୁଳ ଅଞ୍ଚଳ, ଯେଉଁଟା ଆମର ପାରାଦ୍ୱୀପ ବେଳାଭୂମି କୁହନ୍ତୁ, ଚଉମଣି ଠାରୁ ମୂଷାଡିଆ ପର୍ଯ୍ୟନ୍ତ ମହାନଦୀ ପଠା ରାସ୍ତା କୁହନ୍ତୁ, ଆମର ଅଣୁଖତ ଯେଉଁଠି ପୌରପାଳିକାରେ ତିଆରି ହେଉଛି ସେ ରାସ୍ତାରେ ହେଉ, ଯେଉଁ ଜାଗାରେ ଲୋକ ଯାତାୟାତ ହେଉଛନ୍ତି, ଯେଉଁ ଜାଗାରେ ବର୍ଷା ଘଡ଼ଘଡ଼ି ସମୟରେ ଲୋକ ଆଶ୍ରୟ ନିଅନ୍ତି, ସେଇ ଜାଗାରେ ସେମାନେ ବ୍ୟାପକ ଲଗାଇଛନ୍ତି। ତାଳ ଗଛର ଉପାଦେୟତା ଏଇଆ, ଏ ମାନେ ଜୈବ ବିବିଧତାକୁ ସନ୍ତୁଳନ କରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବନ୍ୟା, ଘଡ଼ଘଡ଼ି, ସରି ବନ୍ୟା ନୁହେଁ, ଘଡ଼ଘଡ଼ି ସମୟରେ ମାନେ ଘଡ଼ଘଡ଼ିକୁ ପ୍ରତିହତ କରେ ଏବଂ ଧନଜୀବନ ସୁରକ୍ଷା ଦିଏ।
ଶାଳ ପିଆଶାଳ ଦେବଦାରୁ ତାଳ, ଘର ପାଖେ ଥିଲେ ଜିଇଁଥିବ କାଳ କାଳ। ଏହି ଉକ୍ତିକୁ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ କାର୍ଯ୍ୟରେ କରି ଦେଖାଉଛନ୍ତି। ପାଖାପାଖି 3000 ଉର୍ଦ୍ଧ୍ୱ ତାଳଗଛ ପାରାଦ୍ୱୀପ ଅଞ୍ଚଳରେ ଲଗାଇ ସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ଭାବେ ପରିଚୟ ଟିକେ ମିଳିପାରୁନି। ପାରାଦ୍ୱୀପରୁ ରମାକାନ୍ତ ନାୟକ, ଓଟିଭି।